ପୁରୀ ଜିଲ୍ଲା ପିପିଲିର ଓରକଲ ପଞ୍ଚାୟତ ଧାନପୁରରେ ଜଙ୍ଗଲୀ ହାତୀ ଆତଙ୍କ ଦେଖାଦେଇଛି। ଗତକାଲି ଡେଲାଙ୍ଗରେ ବେଗୁନିଆପଡ଼ା ଓ ଜଟଣୀ ପାଣ୍ଡିଆ ବିରି ନିକଟରେ ଜଙ୍ଗଲୀ ହାତୀ ଥିବାବେଳେ ଗତକାଲି ରାତିରେ ପିପିଲିର ହାଟସାହି ପରେ ଧାନପୁରରେ ଏବେ ହାତୀ ଭୟ ଦେଖିବାକୁ ମିଳିଛି। ଆଜି ସକାଳୁ ପିପିଲି ଜୟପୁର ଶାସନ ଦେଇ ଧାନପୁରରେ ଜଙ୍ଗଲ ହାତୀ ଆତଙ୍କ ସୃଷ୍ଟି କରିଛି। ଧାନ ଫସଲ ନଷ୍ଟ କରୁଥିବା ବେଳେ ଲୋକଙ୍କୁ ଦେଖିଲେ ଗୋଡ଼ାଉଛି। ତେବେ ଜଙ୍ଗଲୀ ହାତୀ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିବା ବେଳେ ଗତିପଥ ବଦଳାଉଛି ଜଙ୍ଗଲୀ ହାତୀ। ବାରମ୍ବାର ଗତିପଥ ବଦଳାଇବା ଦ୍ୱାରା ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ମକରବା ହୁଡ଼ା ଜଙ୍ଗଲ ଓ ଗୁରୁସାହି ଅଞ୍ଚଳରେ ହାତୀ ପାଇଁ ଭୟଭୀତ ସ୍ଥାନୀୟ ଜନସାଧାରଣ। ସେପଟେ ଜନସାଧାରଣଙ୍କ ଭିଡ଼ ନିୟନ୍ତ୍ରଣ ଭଳି ପ୍ରମୁଖ ସମସ୍ୟା ଉପୁଜୁଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀ ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରହିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ହାତୀ ପାଖକୁ ନଯିବା ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ହାତୀକୁ ବିରକ୍ତ ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିବା ବେଳେ ବନ ବିଭାଗର ତିନୋଟି ଟିମ୍ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛି। ସେପଟେ ହାତୀ ଏବେ ଆଶ୍ରୟ ନେଇଛି। ସନ୍ଧ୍ୟା ହେଲେ ସେ ଆସିଥିବା ବାଟରେ ପୁଣି ଫେରିବ ବୋଲି କୁହାଯାଉଛି। ଗୋଫରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।